ମାଛ ପେଟରୁ ବାହାରିଲା 44 କୋଟି ଟଙ୍କାର ସମ୍ପତ୍ତି। କେମିତି ଗିଳିଲା ତିମି ମାଛ ଏତେ ଟଙ୍କାର ସମ୍ପତ୍ତି? ସବୁ ଆଶ୍ଚର୍ଯ୍ୟ। ପେଟ ଚିରି ବାହାର କଲେ ବୈଜ୍ଞାନିକ। ତିମି ପେଟରୁ ମିଳିଲା 44 କୋଟି। ଶୁଣିକି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସତ। ଆଜ୍ଞା ହଁ, ଏକ ବିଶାଳକାୟ ତିମି ମାଛର ପେଟ ଭିତରୁ ବାହାରିଲା ମୂଲ୍ୟବାନ ସମ୍ପତ୍ତି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ରହିଛି। ସମୁଦ୍ର କୂଳରେ ମରି ପଡ଼ିଥିଲା ବୃହତ ତିମି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। କିଭଳି ଏତେ ବଡ଼ ତିମିର ମୃତ୍ୟୁ ହେଲା, ତାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ହଠାତ୍ ତିମି ମାଛର ମୃତ୍ୟୁକୁ ନେଇ କାରଣ ଖୋଜିଥିଲା ରିସର୍ଚ୍ଚ ଟିମ୍। କାଳେ କୌଣସି ବଡ଼ ଜାହାଜ ସହ ଧକ୍କା ହୋଇ ତିମି ମାଛର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରିଥିଲେ ବୈଜ୍ଞାନିକ। ପେଟ ଚିରି ଖୋଜା ଚାଲିଥିଲା ତିମିର ମୃତ୍ୟୁ କାରଣ। ମାଛ ପେଟରୁ ବାହାରିଲା କିଛି ଏମିତି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୈଜ୍ଞାନିକ। ଏମିତି କିଛି ପେଟରେ ଥିବା ଯାହା ଏତେ ବଡ଼ ତିମି ମାଛର ନେଇଥିଲା ଜୀବନ। ଆମେ କହି ରଖୁଛୁ ଯେ ଗତ ମାସ ସ୍ପେନ୍ର କାନାରୀ ଦ୍ୱୀପ ଲା ପାଲମା ସ୍ଥିତ ନୋଗେଲେସ୍ ବେଳାଭୂମିରେ ଏକ ମୃତ ସ୍ପର୍ମ ତିମି ଠାବ କରାଯାଇଥିଲା। ତାକୁ ଉଦ୍ଧାର କରି ତାର ମୃତ୍ୟୁର କାରଣ ଖୋଜିଥିଲେ ବୈଜ୍ଞାନିକ ଏବଂ ସେଇ ବିଶାଳକାୟ ତିମି ପେଟରୁ ଯାହା ବାହାରିଲା, ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ତିମିର ପେଟ କାଟିବା ପରେ ସେଥିରୁ ବାହାରିଥିଲା ଏକ ମୂଲ୍ୟବାନ ବସ୍ତୁ। ୟୁନିଭର୍ସିଟି ଅଫ୍ ଲାସ୍ ପାଲମାସର Institute of Animal Health and Food ସିକ୍ୟୁରିଟିର ମୁଖ୍ୟ ଏହି ତିମିର ହଠାତ୍ ମୃତ୍ୟୁ ହେବାର କାରଣ ଖୋଜିବାକୁ ଚେଷ୍ଟା କରିଥିଲେ। ଯାଞ୍ଚ ସମୟରେ ସେ ମାଛ ପେଟରୁ ଏକ ବସ୍ତୁ ପାଇଥିଲେ। ଆଉ ସେ କୌଣସି ଏମିତି ସେମିତି ବସ୍ତୁ ନୁହେଁ, ସେ ବସ୍ତୁ ବହୁତ ମୂଲ୍ୟବାନ ଥିଲା। ବସ୍ତୁ ଯେମିତି, ତାର ମୂଲ୍ୟ ବି ସେମିତି, ଅର୍ଥାତ୍ ପଥରର ମୂଲ୍ୟ କୋଟି କୋଟି ଟଙ୍କା ଥିଲା। ତିମି ପେଟରୁ $2,50,000 ଅର୍ଥାତ୍ 44 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବସ୍ତୁ ମିଳିଥିଲା। 20 ପାଉଣ୍ଡର ଏକ ପଥର ଯୋଗୁଁ ଏହି ତିମିର ମୃତ୍ୟୁ ହୋଇଛି। ତା ପେଟରୁ ବାହାରିଥିବା ପଥରର ଓଜନ ପାଖାପାଖି 9.5 କିଲୋଗ୍ରାମ ଥିବାବେଳେ 50ରୁ 60 ସେଣ୍ଟିମିଟର ରହିଛି ଏହାର ବ୍ୟାସ। ଏହି ପଥର ଅମ୍ବରଗ୍ରିସ୍ ନାମରେ ପରିଚିତ। ସାଧାରଣତଃ 100 ତିମି ମଧ୍ୟରୁ ଗୋଟିଏ ତିମି ଭିତରେ ଏଭଳି ଦେଖିବାକୁ ମିଳେ। ତିମିମାନେ ଅଧିକ ମାତ୍ରାରେ ସ୍କ୍ୱିଡ୍ ଓ କଟଲଫିସ୍ ଖାଆନ୍ତି। ସେଥିରୁ ଅଧିକାଂଶ ମାଛକୁ ଏମାନେ ହଜମ କରିପାରନ୍ତି ନାହିଁ। ବାନ୍ତି ଆକାରରେ ବାହାରକୁ ଆସେ, ଆଉ କିଛି ପେଟ ଭିତରେ ରହିଯାଏ। ବର୍ଷ ବର୍ଷ ଧରି ଏହି ତିମିର ବୃହତ ଦନ୍ତରେ ଜମି ରହିଥାଏ। ଶେଷରେ ଏହା ଏକ ବିଶାଳ ବସ୍ତୁର ରୂପ ନେଇଥାଏ, ଯାହାକୁ ଅମ୍ବରଗ୍ରିସ୍ କୁହାଯାଏ। ବେଳେବେଳେ ତିମି ବାନ୍ତି କଲେ ଏହି ବସ୍ତୁ ବାହାରକୁ ବାହାରି ଆସି ସମୁଦ୍ରରେ ଭାସୁଥିବା ଦେଖିବାକୁ ମିଳେ। କିନ୍ତୁ ବେଳେବେଳେ ଏହା ତିମିର ପେଟରେ ରହି ଧୀରେ ଧୀରେ ବହୁତ ବଡ଼ ଆକାର ନେଇଥାଏ ଆଉ ତିମିର ମୃତ୍ୟୁର କାରଣ ସାଜିଥାଏ। ପେଟ ଫଟାଇ ବାହାରକୁ ଆସିଯାଏ। ଏହି ମୂଲ୍ୟବାନ ପଥରକୁ ଚଢ଼ା ଦାମରେ କିଣିଥାନ୍ତି କିଛି କୋଟିପତି। ଖାସ୍ କରି ଅତର ଉଦ୍ୟୋଗୀ ସେମାନଙ୍କ ଅତରକୁ ଅଧିକ ସମୟ ଧରି ସୁରକ୍ଷିତ ରଖିବା ପାଇଁ ଏହି ପଦାର୍ଥକୁ ବ୍ୟବହାର କରିଥାନ୍ତି। ଏହାକୁ ସମୁଦ୍ରର ସମ୍ପତ୍ତି ବା ଭାସମାନ ସୁନା ବୋଲି ମଧ୍ୟ କୁହାଯାଏ। ତିମିର ଏହି ବିରଳତା ଯୋଗୁଁ ଆମେରିକା, ଅଷ୍ଟ୍ରେଲିଆ ଓ ଭାରତରେ ଅମ୍ବର ଗ୍ରୀସ୍ ଉପରେ କଟକଣା ଲାଗୁ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।